ଗୌରବ ଆସିବା ଖୁସିରେ ଆନନ୍ଦ ଗୌରବକୁ ଅଫିସରେ ଆଉ ଥରେ ଜଏନ୍ କରିବାକୁ କହିଥିବେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ରୁବୀ ମାଉସୀ ମନା କରିଦେଇଥିବେ ଆଉ କହିବେ, ମାୟାବୀ ତ ତମ କମ୍ପାନୀର ଷ୍ଟେକ୍ ହୋଲ୍ଡର, ଆଉ ତା ବିନା ପରମିଶନରେ ତମେ ଗୌରବକୁ କେବେ ବି ଜବ୍ ଦେଇପାରିବନି। ଆଉ ଠିକ ସେତିକି ବେଳେ ଜଣେ ଆସି କହିବେ, ଆନନ୍ଦ ବାବୁ କେମିତି ଅଛନ୍ତି? ସମସ୍ତେ ସେ ଲୋକକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିବେ। ଆଉ ସେପଟେ ପଲ୍ଲବୀ କହିବେ, କଣ ହେଲା ରୁବୀ ମାଉସୀ, ତମର ପାଟି ଏକଦମ ଚୁପ୍ କାହିଁକି? ଖାଲି ସେତିକି ନୁହେଁ, ଗୌରବ ଭାଇଙ୍କୁ ମିଛ କେସରେ ଫସେଇବା ପାଇଁ ଆପଣ ଯୋଉ ଗୁଣ୍ଡାମାନଙ୍କୁ ଟଙ୍କା ଦେଇଥିଲେ, ତା ସହିତ ବି ମୋର ଦେଖା ହେଇସାରିଛି, ଆଉ ସେ ତା ନିଜ ପାଟିରେ ଆପଣଙ୍କ ନାଁ ସ୍ୱୀକାର କରିଛି। ଏସବୁ ପ୍ରମାଣ ଦେଖେଇ ମୁଁ ସମସ୍ତଙ୍କ ଆଗରେ ଆପଣଙ୍କୁ ଦୋଷୀ ବୋଲି ପ୍ରମାଣ କରିପାରିଥାନ୍ତି। ଓଲଟି ଆଦର୍ଶଙ୍କ ଆଗରେ ବି ଏସବୁ ପଛରେ ଆପଣ ଅଛନ୍ତି ବୋଲି ମୁଁ କହିନି। ଆଉ ସେପଟେ ରିମଝିମ୍ କହିବେ, ଆପଣ ଚିନ୍ତା କରନ୍ତୁନି ରୁବି ଆଣ୍ଟି, ଆପଣ ଗୌରବକୁ ଥାନାରୁ ମୁକୁଳେଇ ଆଣିବା ପରେ ସେ କ୍ରେଡିଟ ମୁଁ ସମସ୍ତଙ୍କ ସାଙ୍ଗରେ ଆପଣଙ୍କୁ ଦେବି, ପଲ୍ଲବୀକୁ ନୁହେଁ। ରୁବି ମାଉସୀ କହିବେ, ଆରେ ନାଇଁ ରିମଝିମ୍, ତୁ ସେ ଭୁଲ କରନି, ସେମିତି ହେଲେ ପଲ୍ଲବୀ ରାଗିବ, ଆଉ ମୁଁ ଯଦି ତା କଥା ନ ମାନିବି ତାହେଲେ ସିଏ ମତେ ଏ ଘରୁ ବାହାର କରିଦେବ ବୋଲି ଧମକ ଦେଇଛି, ଆଉ ଯଦି ସିଏ ସେମିତି କରେ ତାହେଲେ ସମସ୍ତଙ୍କ ଆଗରେ ସିଏ ମହାନ ହେଇଯିବ ଆଉ ମୁଁ ଭିଲିଆନ ହେଇଯିବି।